ଗ୍ରୀଷ୍ମର ପ୍ରଭାବ ସାରା ଓଡ଼ିଶାରେ। ଆହୁରି 2 ଦିନ ବଢ଼ିଛି ସ୍କୁଲ ଛୁଟି। 19 ତାରିଖରେ ସମସ୍ତ ଜିଲ୍ଲାରେ ସ୍କୁଲ ଖୋଲିବା କଥା, କିନ୍ତୁ ଅଧିକ ଗରମ ହେତୁ ସ୍କୁଲ ଗଣଶିକ୍ଷା ପକ୍ଷରୁ ଜାରି ହୋଇଛି। ଆସନ୍ତା 21 ତାରିଖରେ ଖୋଲିବ ସମସ୍ତ ସ୍କୁଲ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଜୁନ୍ 21 ତାରିଖରୁ ଖୋଲିବ ବୋଲି ସୂଚନା ମିଳିଛି। ପ୍ରବଳ ଗ୍ରୀଷ୍ମ ହେତୁ ଏପରି ନିଷ୍ପତ୍ତି ନେଇଛନ୍ତି ଶିକ୍ଷାମନ୍ତ୍ରୀ। ରବିବାର ପର୍ଯ୍ୟନ୍ତ ଖରା ଛୁଟି ଥିଲା, କିନ୍ତୁ ପ୍ରବଳ ଗରମ ହେତୁ ଏହାକୁ 2 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଗ୍ରୀଷ୍ମର ପ୍ରଭାବରେ ସାରା ଓଡ଼ିଶାରେ ଥିବାରୁ ଗ୍ରୀଷ୍ମ ପ୍ରଭାବ ନ କମିବା ପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ମଧ୍ୟ ଆହୁରି ଘୁଞ୍ଚାଇ ପାରନ୍ତି ଶିକ୍ଷାମନ୍ତ୍ରୀ, ଏନେଇ ସୂଚନା ମଧ୍ୟ ରହିଛି। ତେବେ ଆହୁରି 2 ଦିନକୁ ଘୁଞ୍ଚାଇଛନ୍ତି ସରକାର ଖରା ଛୁଟି। ବେସରକାରୀ ଏବଂ ସମସ୍ତ ସରକାରୀ ସ୍କୁଲ ପାଇଁ ଖରା ଛୁଟିକୁ ଘୁଞ୍ଚାଇଛନ୍ତି 2 ଦିନକୁ। ଯେହେତୁ ସୋମବାର ସ୍କୁଲ ଖୋଲିବା କଥା, ମଙ୍ଗଳବାର ରଥଯାତ୍ରା ଥିବାରୁ ବୁଧବାର ସ୍କୁଲ ଖୋଲିବା କଥା, କିନ୍ତୁ ମଙ୍ଗଳବାର ରଥଯାତ୍ରା ଥିବାରୁ ସ୍କୁଲ ଛୁଟି ଥିବାରୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସ୍କୁଲ ଛୁଟିକୁ ଘୁଞ୍ଚାଯାଇଛି 2 ଦିନ। ଏହା ନିର୍ଦ୍ଦେଶ ଜାରି କରିଛନ୍ତି ଗଣଶିକ୍ଷା ବିଭାଗ।